ଦର୍ଶକ ବନ୍ଧୁ, ଆଶ୍ୱସ୍ତିର ଖବର ବର୍ତ୍ତମାନ ସମୟରେ ବନ୍ୟାକୁ ନେଇ, କାରଣ ମହାନଦୀରେ ଆଦୌ ବନ୍ୟା ନାହିଁ ସୂଚନା ଦେଇଛନ୍ତି। ଏ ସୂଚନା ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ଦୁଇଟି ନଦୀ ଜଳକା ଏବଂ ବୈତରଣୀରେ ବନ୍ୟା ଆସିଥିଲା, ହେଲେ ଆଜି ଆଖୁଆପଦାଠାରେ ବୈତରଣୀ ଜଳସ୍ତର କମିଛି। ଆସନ୍ତାକାଲି ସୁଦ୍ଧା ବୈତରଣୀ ଜଳସ୍ତର ପୁରା କମିଯିବ। ରାଜ୍ୟରେ ବର୍ଷା ପରିମାଣ ବି କମିଛି। ଜଳକା ଯୋଗୁଁ ବସ୍ତା ଏବଂ ବାଲେଶ୍ୱରରେ ଜଳ ନିଷ୍କାସନ ସମସ୍ୟା ହେଉଛି। ବୁଢ଼ାବଳଙ୍ଗରେ ପାଣି କମିଗଲାଣି। ବୁଢ଼ାବଳଙ୍ଗ ବ୍ରାହ୍ମଣୀରେ ବନ୍ୟା ଆଶଙ୍କା ନାହିଁ। ଅନ୍ୟପଟେ ସୁବର୍ଣ୍ଣରେଖା ଆଜି ରାତିରେ ରାଜଘାଟଠାରେ ବଢ଼ିପାରେ। ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରର କିଛି ଅଞ୍ଚଳ ଜଳବନ୍ଦୀ ରହିଛି। ପାଣି କମିବା ପାଇଁ ଆଉ 3ରୁ 4 ଦିନ ସମୟ ଲାଗିବ ବୋଲି କହିଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ।
ଅଛି ୱାଟର ଲେଗିଂ ସମସ୍ୟା, ସେଟା ଟିକେ ଲାଗି ରହିବ ଆହୁରି 2-3 ଦିନ ଜଳକା ବାଲେଶ୍ୱର ଜିଲ୍ଲାରେ ଆଉ ବସ୍ତାରେ। ବର୍ତ୍ତମାନ ଦୁଇଟା ଜିନିଷ ମୁଁ ଆପଣଙ୍କୁ କହିବାକୁ ଚାହିଁବି। ପ୍ରଥମ କଥା ହେଲା ତ ବୁଢ଼ାବଳଙ୍ଗ ଯେଉଁ ବନ୍ୟା ହେଇଥିଲା, ତାର ଲେବୁଲ ବହୁତ କମିଗଲାଣି। ଆମର ଯେମିତି କହିବା NH ପାଖରେ ଯେଉଁ ଆମେ ନଉ ଲେବୁଲ ଗୋବିନ୍ଦପୁର ପାଖରେ, ସେଠି ଡେଞ୍ଜର ଲେବୁଲ ହେଉଛି 8.13 ମିଟର, କିନ୍ତୁ ବର୍ତ୍ତମାନ ଜଳ ପ୍ରବାହ ରହିଛି 7.34 ମିଟର ଏବଂ ଆହୁରି କମିବାରେ ଲାଗିଛି। ତେଣୁ ବଡ଼ ବୁଢ଼ାବଳଙ୍ଗ ଫ୍ଲଡ୍ ଇଭେଣ୍ଟ ବି ସରିଗଲାଣି, ତା ଦେହରେ ଆଉ ବନ୍ୟା ନାହିଁ। ଆଉ ରହିଲା ଆମର ବ୍ରାହ୍ମଣୀ, ବ୍ରାହ୍ମଣୀରେ ତ ଆମେ ବଡ଼ ଫ୍ଲଡ୍ ଏଥର ପାଇନାହିଁ। ଆଉ ସେଠୁ ଯାହା ଆମେ 5000 କ୍ୟୁମେକ୍ ଛାଡ଼ୁଥିଲେ, ସେଇଟା ଆମର ୟୁନିଟ୍ ଲିମିଟ୍ ଭିତରେ ରହୁଥିଲା। ଏବେ ବି ଆମେ ସେତିକି ମେଣ୍ଟେନ୍ କରିବାକୁ ଚେଷ୍ଟା କରୁଛୁ, ଯେମିତି ଆଉ ଅଧିକ ଜଳପ୍ରବାହ ବ୍ରାହ୍ମଣୀରେ ନ ହୁଏ। ବ୍ରାହ୍ମଣୀରେ 6000 କ୍ୟୁମେକ୍ ଉପରକୁ ଗଲେ ଆମକୁ ୱାର୍ଣ୍ଣିଂ ଆସିବ। ତେଣୁ ସେଠି ବି ବର୍ତ୍ତମାନ ପରିସ୍ଥିତିରେ କୌଣସି ବନ୍ୟା ପରିସ୍ଥିତି ନାହିଁ। ଆଉ ଥାର୍ଡ଼ ହେଲା ମହାନଦୀରେ ତ ଜମାରୁ ବନ୍ୟା ପରିସ୍ଥିତି ନାହିଁ, ଯେହେତୁ ହୀରାକୁଦରେ ଆମେ ବହୁତ ଜାଗା ଅଛି ପାଣି ଷ୍ଟୋର କରିବା ପାଇଁ। ବର୍ଷା ବି ସେମିତି ହେଇନି ଆମର ମୁଣ୍ଡଳି ଆଉ ହୀରାକୁଦ ଭିତରେ କିମ୍ବା ଛତିଶଗଡ଼ ଏରିଆରେ, ସେମିତି ଡାଟା ଆମ ପାଖରେ ବି ନାହିଁ, ଯାହା ବର୍ଷା ରିପୋର୍ଟ ପାଇଛେ ଆମେ ଲାଷ୍ଟ 24 ଘଣ୍ଟାର। ଆଉ ଗୋଟେ କଥା ହେଲା ଯେ ସୁବର୍ଣ୍ଣରେଖା ଯେଉଁଟା ଆମେ ପାଇଥିଲେ ଝାଡ଼ଖଣ୍ଡରୁ ଡିସଚାର୍ଜ, ସେଇଟା ଟିକେ ଆଜି ସନ୍ଧ୍ୟା 9ଟା ପରେ ରାଜଘାଟରେ ବାଲେଶ୍ୱରର ଡେଞ୍ଜର ଲେବୁଲ୍ ପାଖାପାଖି ପ୍ରବାହିତ ହେବ। ସେଠି ଡେଞ୍ଜର ଲେବୁଲ୍ ହେଉଛି 10.31। ଆମେ ଯାହା ଆମର ଆସେସମେଣ୍ଟ କରିଛୁ, ସେଠି 10.5, 10.6 ଯାଏଁ ପାଣି ଜଳପ୍ରବାହ ରହିବ। ସେଇଟା ଟେମ୍ପୋରାରୀ ରହିବ, କାରଣ ଅପଷ୍ଟ୍ରିମ୍ରୁ ଆମର ଯେଉଁ 5200 ସେଇଟା କମିକି ଏବେ 2000କୁ ପଳେଇ ଆସିଲାଣି। ତେଣୁ ସେଠି କିଛି ଘଣ୍ଟା ପାଇଁ ସୁବର୍ଣ୍ଣରେଖାରେ ଟିକେ ଫ୍ଲୋ ରହିବ ଡେଞ୍ଜର ଲେବୁଲ୍ ପାଖାପାଖି, ତାପରେ ସକାଳକୁ ଆଉ ଥରେ କମିଯାଇଥିବ।
ତେବେ ମହାନଦୀରେ ଆଦୌ ବନ୍ୟା ନାହିଁ, ଯାହାକି ବର୍ତ୍ତମାନ ଆଶ୍ୱସ୍ତିର ବିଷୟ। ଦର୍ଶକ ବନ୍ଧୁ, ଇଏ ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ଯିଏ ସର୍ବୋଚ୍ଚ ଯନ୍ତ୍ରୀ ରହିଛନ୍ତି। ଦୁଇଟି ନଦୀ ଯାହା କୁହାଯାଉଛି ଜଳକା ଏବଂ ବୈତରଣୀରେ ବନ୍ୟା ଆସିଥିଲା। ଆଜି ଆଖୁଆପଦାରେ ବୈତରଣୀ ଜଳସ୍ତର କମିଛି। ଆସନ୍ତାକାଲି ସୁଦ୍ଧା ବୈତରଣୀ ଜଳସ୍ତର ପୁରା କମିଯିବ। ରାଜ୍ୟରେ ବର୍ଷାର ପରିମାଣ ବି କମିଛି। ଜଳକା ଯୋଗୁଁ ବସ୍ତା ଏବଂ ବାଲେଶ୍ୱରର ଜଳ ନିଷ୍କାସନ ସମସ୍ୟା ଟିକେ ବାଲେଶ୍ୱରରେ ସୃଷ୍ଟି ହୋଇଛି ଏବଂ ବୁଢ଼ାବଳଙ୍ଗ କଥା ଯଦି ଦେଖିବା, ସେଠାରେ ମଧ୍ୟ ପାଣି କମିଗଲାଣି। ଏ ସ୍ଥିତି ଉପରେ ଆମ ସହଯୋଗୀ ରଶ୍ମିରଞ୍ଜନ ଦାସ ଆମ ସହିତ ଯୋଡ଼େଇଛନ୍ତି, ଚିଫ୍ ରିପୋର୍ଟର। ତାଙ୍କୁ ପଚାରିବା ଅଧିକ ସୂଚନା ପାଇଁ। ରଶ୍ମିରଞ୍ଜନ, ଯେଭଳି ଭାବରେ ବର୍ତ୍ତମାନ ସମୟରେ ସୂଚନା ମିଳିଛି କି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ଯେଉଁ ସୂଚନା ଯେ ବନ୍ୟା ସ୍ଥିତି ନାହିଁ, ମହାନଦୀରେ ପାଣି ବି କମିଯାଇଛି, ବନ୍ୟା ସ୍ଥିତି ସେମିତି ନାହିଁ, ଅନ୍ୟ ନଦୀଗୁଡ଼ିକ ମଧ୍ୟ ବିପଦମୁକ୍ତ ଯାହା କୁହାଯାଉଛି, କିନ୍ତୁ ବର୍ତ୍ତମାନ ସରକାର କେତେ ତତ୍ପରତା ଦେଖାଉଛନ୍ତି ଏବଂ କେଉଁ ସ୍ଥାନରେ କ'ଣ ସବୁ ବର୍ତ୍ତମାନ ସ୍ଥିତି ରହିଛି?
ଦେଖନ୍ତୁ ଦୁର୍ଗା, ଯେ ଯେଉଁଭଳି ଭାବରେ ରାଜ୍ୟର ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଦିଲ୍ଲୀପ ରାଉତ ଯେଉଁ ସୂଚନା ଆଜି ଦେଇଛନ୍ତି, ଯଦି ସେ ସୂଚନା ଆଧାରରେ ଆମେ କହିବା ତାହେଲେ ମହାନଦୀର ଉପରମୁଣ୍ଡରେ ଯେହେତୁ ବର୍ଷା ନାହିଁ, ତେଣୁ ମହାନଦୀର ଉପରମୁଣ୍ଡରେ ଯେଉଁ ପାଣି ସିଧାସଳଖ ଭାବରେ ହୀରାକୁଦ ଡ୍ୟାମ୍ ଭିତରକୁ ଆସୁଛି, ତେଣୁ ହୀରାକୁଦ ଡ୍ୟାମ୍ରେ ଯଥେଷ୍ଟ ପରିମାଣରେ ଜଳ ଧାରଣ କରିବାର କ୍ଷମତା ମଧ୍ୟ ରହିଛି। ତେଣୁ ତଳସ୍ତରରେ ମଧ୍ୟ ବନ୍ୟା ପରିସ୍ଥିତି ନାହିଁ। ତେଣୁ ଧୀରେ ଧୀରେ ବୈତରଣୀରେ ଆପଣ ଦେଖିବେ ବନ୍ୟା ପାଣି ହ୍ରାସ ପାଇବାରେ ଲାଗିଛି। ଗତକାଲି ଅପେକ୍ଷା ଆଜି ଆହୁରି ଯଥେଷ୍ଟ ହ୍ରାସ ମଧ୍ୟ ପାଇସାରିଲାଣି। ଠିକ୍ ସେଇଭଳି ଭାବରେ ଯଦି ଆମେ କହିବା ବ୍ରାହ୍ମଣୀ, ବୈତରଣୀ ଏସବୁ ନଦୀଗୁଡ଼ିକରେ ମଧ୍ୟ ବନ୍ୟା ସ୍ତର ଯାହା ଥିଲା ଅତି ଦିନେ ଦୁଇ ଦିନ ପୂର୍ବରୁ ତାହା ମଧ୍ୟ କମିବାରେ ଲାଗିଛି। ମୋଟାମୋଟି ଭାବରେ ଯଦି ଆମେ କହିବା ତାହେଲେ ବାଲେଶ୍ୱର ଜିଲ୍ଲାର ଜଳକା ନଦୀ, ଯେଉଁଟାକି ମଥାନୀଠାରେ ଇଏ ଆମେ ଦେଖୁଛୁ, ଆଜି ବି ଆମେ ଦେଖୁଛୁ ବିପଦ ସଂକେତ ସ୍ତର ଉପରେ ମଧ୍ୟ ଥିଲା ସକାଳେ, କିନ୍ତୁ ବର୍ତ୍ତମାନ ଯାହା ପ୍ରେଜେଣ୍ଟ ସିଚୁଏସନ୍ ଯଦି ଆମେ କହିବା, ଏ ସିଚୁଏସନରେ କିଛିଟା ପରିବର୍ତ୍ତନ ହେଇଛି। ଅର୍ଥାତ୍ ମଥାନୀଠାରେ ଜଳକା ବର୍ତ୍ତମାନ ବିପଦ ସଂକେତ ସ୍ତର ତଳକୁ ମଧ୍ୟ ଆସିଛି। ଠିକ୍ ସେଭଳି ଭାବରେ ବାଲେଶ୍ୱର ଜିଲ୍ଲାର ବୁଢ଼ାବଳଙ୍ଗ ନଦୀ ଯଦି ଆମେ କହିବା, ସେ ନଦୀ ମଧ୍ୟ ବିପଦ ସଂକେତ ଯଥେଷ୍ଟ ତଳକୁ ହ୍ରାସ ପାଇବାରେ ଲାଗିଲାଣି। ତେଣୁ ଜଳକା ନଦୀରେ ଯେଉଁ ବନ୍ୟା ପରିସ୍ଥିତି ଯୋଗୁଁ ବାଲେଶ୍ୱର ଏବଂ ବସ୍ତା ଏବଂ ସଦର ବ୍ଲକର କିଛି ଅଞ୍ଚଳ ଏବେ ବି ଜଳମଗ୍ନ ହୋଇଥିବା କଥା EIC ସୂଚନା ଦେଇଛନ୍ତି। ଏବଂ ଜଳ ଯେହେତୁ ସହଜରେ ସମୁଦ୍ରକୁ ନିଷ୍କାସିତ ହୋଇପାରୁନାହିଁ, ସେ କାରଣରୁ ଆପଣ କହିପାରିବେ ଯେ ବାଲେଶ୍ୱର ଜିଲ୍ଲାର ବସ୍ତା, ସଦର ଏବଂ ବାଲେଶ୍ୱର ଟାଉନ ଇଏ ପ୍ରଭାବିତ ହୋଇଥିବା କଥା କୁହାଯାଉଛି। ଏବଂ ତା ସହିତ ଇଏ ଯାହା ବର୍ତ୍ତମାନ ଜଣାପଡ଼ୁଛି ଯେ ବାଲେଶ୍ୱର ପାଇଁ ଆଉ ଗୋଟେ ନୂଆ ବିପତ୍ତି ବର୍ତ୍ତମାନ ସୃଷ୍ଟି ହେବା ପାଇଁ ଯାଉଛି, ଯାହା ହେଉଛି ସୁବର୍ଣ୍ଣରେଖା ନଦୀ। ସୁବର୍ଣ୍ଣରେଖା ନଦୀରେ ଏପର୍ଯ୍ୟନ୍ତ ଆଦୌ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇନଥିଲା, କିନ୍ତୁ ଯାହା ବର୍ତ୍ତମାନ ଅନୁମାନ କରାଯାଉଛି ଏବଂ ଯାହା ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା ଆଧାରରେ ଯେ ସୁବର୍ଣ୍ଣରେଖା ବର୍ତ୍ତମାନ ରାଜଘାଟଠାରେ 10.36 ମିଟର ହେଉଛି ତାର ବିପଦ ସଂକେତ ସ୍ତର ଏବଂ ୱାର୍ଣ୍ଣିଂ ଲେବୁଲ ଠାରୁ ବର୍ତ୍ତମାନ ଇଏ ନଦୀ ଅଧିକ ମାତ୍ରାରେ ଫୁଲୁଛି, ଅର୍ଥାତ୍ କୋଉଠି ନା କୋଉଠି 10.17 ମିଟର ବର୍ତ୍ତମାନ ଜଳସ୍ତର ଛୁଇଁଲାଣି। ଯାହା ଆଶା କରାଯାଉଛି ଆଜି ସନ୍ଧ୍ୟା ଏବଂ ରାତି ସୁଦ୍ଧା ହୁଏତ ଜଳକା ଏବଂ ବୁଢ଼ାବଳଙ୍ଗ କମୁଥିବା ବେଳେ ସୁବର୍ଣ୍ଣରେଖା ବାଲେଶ୍ୱର ଜିଲ୍ଲା ପାଇଁ ପୁଣି ଏକ ନୂଆ ବିପତ୍ତି ସୃଷ୍ଟି କରିପାରେ। କାରଣ ଆପଣ ଜାଣିଥିବେ ଯେ ଝାଡ଼ଖଣ୍ଡର ଯେଉଁ ଗାଲହୁଡ଼ି ବ୍ୟାରେଜ ଅଛି, ଯେ ଗାଲହୁଡ଼ି ବ୍ୟାରେଜରେ ଯେତିକି ଉପରମୁଣ୍ଡରେ ବର୍ଷା ହେଉଛି ଝାଡ଼ଖଣ୍ଡରେ, ସେ ପାଣି ଯଦି ସିଧାସଳଖ ଭାବରେ ଆମେ ଦେଖିଥାଉ ଯେ ସୁବର୍ଣ୍ଣରେଖାରେ ପ୍ରବେଶ କରିଥାଏ। ଏବଂ ସୁବର୍ଣ୍ଣରେଖା ନଦୀ ଯେହେତୁ ଗୋଟେ ପଟେ ବାଲେଶ୍ୱର ଜିଲ୍ଲାର ତଳ ସ୍ତରରେ ରହିଛି ଏବଂ ସମୁଦ୍ର ମୁହାଣରେ ରହିଛି, ତେଣୁ ତାର ପ୍ରଭାବରେ ସୁବର୍ଣ୍ଣରେଖା ଯଦି ଅଧିକ ଫୁଲେ ତାହେଲେ ନିଶ୍ଚିତ ଭାବରେ ଉତ୍ତର ବାଲେଶ୍ୱର, ଖାସ କରି ବସ୍ତା, ବାଲିଆପାଳ, ଜଳେଶ୍ୱର ଏବଂ ଭୋଗରାଇ, ଏ ଚାରୋଟି ବ୍ଲକ ପ୍ରଭାବିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏସବୁ ବାଦ ଆପଣ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି ଯେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ତା ସହିତ ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା, ଇଏ ଯେଉଁ ଚାରୋଟି ଜିଲ୍ଲା ରହିଛି।
ନିଶ୍ଚିତ ଭାବରେ ରଶ୍ମିରଞ୍ଜନ, ଯାହା ସୂଚନା ଆପଣ ପ୍ରଦାନ କରୁଛନ୍ତି, ଇଏ ସୁବର୍ଣ୍ଣରେଖାରେ ଜଳସ୍ତର ରାଜଘାଟରେ ବଢ଼ିପାରେ ଏବଂ ଏଥିପାଇଁ ନଜର ମଧ୍ୟ ରଖାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ରଶ୍ମିରଞ୍ଜନ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।